ହାଫିଜ ସଇଦ ଆତଙ୍କବାଦ ପାଠଶାଳା ଧ୍ୱଂସ ପରେ ପୁନଃ ନିର୍ମାଣ, ଘର ସଜାଡୁଛି ଆତଙ୍କବାଦୀ ହାଫିଜ ସଇଦ। ଦର୍ଶକ ବନ୍ଧୁ, ପାକିସ୍ତାନର କଣ ଅବସ୍ଥା ଏବେ ସାରା ବିଶ୍ୱ ଦେଖୁଛି। 22 ଏପ୍ରିଲ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଯେଉଁଭଳି ପ୍ରତି ଜବାବ ଦେଲା ଏବଂ ପାକିସ୍ତାନ ଭିତରେ ପଶି ଯେତେବେଳେ ଆତଙ୍କବାଦୀ ଆଡ୍ଡା ଗୁଡ଼ିକ ଧ୍ୱଂସ କଲା, ପାକିସ୍ତାନ ଗୋଟେ ପ୍ରକାର ଛାନିଆ ହେଇଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅସ୍ତ୍ରବିରତି ଜାରି ରହିଛି। ବର୍ତ୍ତମାନ ଦୁଇ ଦେଶ ଭିତରେ ଶାନ୍ତିପୂର୍ଣ୍ଣ ବାତାବରଣ ରହିଛି। କିନ୍ତୁ ବଡ଼ କଥା ହେଉଛି, ପାକିସ୍ତାନ ଉପରେ ଏତେ ବଡ଼ ବଡ଼ ପ୍ରହାର ପରେ ବି ପାକିସ୍ତାନ ନିଜର ହରକତରୁ ବାଜ ଆସୁନାହିଁ। ଯୋଉ ପାକିସ୍ତାନ କହୁଥିଲା ଆତଙ୍କବାଦୀମାନେ ତାଙ୍କୁ କଣ୍ଟ୍ରୋଲ କରି ରଖିଛନ୍ତି, ଏବେ ସେଇ ପାକିସ୍ତାନ ପୁଣି ଥରେ ନିଜର ଘର ସଜାଡ଼ିବା ଆରମ୍ଭ କଲାଣି। ଅର୍ଥାତ୍ ଯୋଉ ଧ୍ୱଂସ ବିଧ୍ୱସ୍ତ ହୋଇଥିଲା ଆତଙ୍କବାଦୀ ଆଡ୍ଡା ଗୁଡ଼ିକ, ସେଗୁଡ଼ିକ ପୁଣି ସଜଡ଼ା ଯାଉଛି ପାକିସ୍ତାନରେ। ଆତଙ୍କବାଦୀ ହାଫିଜ ସଇଦ ନିଜର ଘର ସଜାଡ଼ିବା ଦେଖିବାକୁ ମିଳିଛି। ପାକିସ୍ତାନର ମୁର୍ଦିକେରେ ଥିବା ଲସ୍କରେ ତୋଇବାର ମୁଖ୍ୟାଳୟକୁ ଆକ୍ରମଣ କରି ଧ୍ୱଂସ କରିଦେଇଥିଲା ଆମ ଭାରତୀୟ ବାୟୁସେନା। ମେ 7 ତାରିଖରେ ଭାରତ ମୁର୍ଦିକେରେ ଲସ୍କରେ ତୋଇବା ଆତଙ୍କବାଦୀ ଆଡ୍ଡା ସମେତ ପାକିସ୍ତାନର 9ଟି ସ୍ଥାନରେ ଆମେ ଆକ୍ରମଣ କଲେ, ଆଉ ସେତେବେଳେ ଏହାକୁ ପାକିସ୍ତାନ ଖଣ୍ଡନ କରିଥିଲା। କିନ୍ତୁ ବର୍ତ୍ତମାନର ଖବର ଅନୁସାରେ ଆତଙ୍କର ଏହି ଆଡ୍ଡାକୁ ପୁଣି ଥରେ ପୁନଃସ୍ଥାପିତ କରିବା ପାଇଁ ପାକିସ୍ତାନ ପ୍ରସ୍ତୁତି ଚଳାଇଲାଣି। ପାକିସ୍ତାନର ମୁର୍ଦିକେରେ ସେହି କମ୍ପ୍ଲେକ୍ସ, ଯାହାକୁ ଥରେ ଲସ୍କରେ ତୋଇବାର ଗଡ଼ ବୋଲି କୁହାଯାଉଥିଲା, ସେଇ ଭାରତର କ୍ଷେପଣାସ୍ତ୍ର ଆକ୍ରମଣରେ ତାହା ଧ୍ୱଂସ ପାଇଯାଇଥିଲା। କିନ୍ତୁ ବର୍ତ୍ତମାନ ଏହାକୁ ପୁଣି ଥରେ ନିର୍ମାଣ କରାଯାଉଛି ଏବଂ ପାକିସ୍ତାନ ସମସ୍ତ ଅଭିଯୋଗକୁ ଅସ୍ୱୀକାର କରି ଏହାକୁ ଶିକ୍ଷା ଏବଂ ସେବା କେନ୍ଦ୍ର ବୋଲି କହୁଛି। ମେ 7 ତାରିଖରେ ଭାରତ ପାକିସ୍ତାନର 9ଟି ସ୍ଥାନରେ କ୍ଷେପଣାସ୍ତ୍ର ଏବଂ ବିମାନ ଆକ୍ରମଣ କରିଥିଲା। ସେଥିମଧ୍ୟରୁ ଗୋଟିଏ ରହିଛି ପଞ୍ଜାବ ପ୍ରଦେଶର ମୁର୍ଦିକେରେ ଅବସ୍ଥିତ ସେହି 27 ହେକ୍ଟର ଧାର୍ମିକ ଓ ଶିକ୍ଷାଗତ ସମ୍ମିଶ୍ରଣ, ଯାହାକୁ ଭାରତ ଦୀର୍ଘ ଦିନ ଧରି ଲସ୍କରେ ତୋଇବାର ଘାଟି ବୋଲି କହି ଆସୁଛି। ଆଉ ଯୋଉ ଲସ୍କରେ ତୋଇବାର ଘାଟିରେ ଆତଙ୍କବାଦୀମାନେ ବନାଯାଉଥିଲେ, ଆତଙ୍କବାଦୀମାନେ କ୍ରିଏଟ୍ ହେଉଥିଲେ ସେଠାରୁ। କିନ୍ତୁ ପାକିସ୍ତାନ, ଯୋଉ ମିଛୁଆ ପାକିସ୍ତାନ, ଯାହାକୁ ଲଗାତାର ଟାଳି ଆସୁଥିଲା ଏବଂ ତାହାକୁ ଆତଙ୍କବାଦୀଙ୍କ ଆଡ୍ଡା ବୋଲି କେବେ ବି ମାନୁନଥିଲା, କିନ୍ତୁ ବର୍ତ୍ତମାନ ସେହି ଆତଙ୍କବାଦୀ ସଂଗଠନ, ଯାହାକୁ 2008 ମୁମ୍ବାଇ ଆକ୍ରମଣ ପାଇଁ ଦାୟୀ ବୋଲି ବିବେଚନା କରାଯାଉଥିଲା, ଏହି ସଂଗଠନର ମୁଖ୍ୟ ହାଫିଜ ସଇଦ। ଭାରତ ଅଭିଯୋଗ କରିଆସୁଛି ଯେ କାଶ୍ମୀର ପହଲଗାମରେ ଏପ୍ରିଲ 22ରେ ହୋଇଥିବା ଆକ୍ରମଣ, ଯେଉଁଥିରେ 26 ଜଣ ପ୍ରାଣ ହରାଇଥିଲେ, ସେହି ନେଟୱାର୍କ ସହିତ ଜଡ଼ିତ ଏକ ଆତଙ୍କବାଦୀ ସଂଗଠନ ଦ୍ୱାରା କରାଯାଇଥିଲା ଏବଂ ପ୍ରତିଶୋଧ ସ୍ୱରୂପ ଭାରତୀୟ ବାୟୁସେନା ମଧ୍ୟ ଏହି କଥିତ ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିଲା। ଆଉ ସେ ସମୟରେ ଆମେ ଦେଖିଛେ ଭାରତ ବାୟୁସେନାର ପରାକ୍ରମ ପୁରା ବିଶ୍ୱ ଦେଖିଲା, ଯେତେବେଳେ ଆତଙ୍କବାଦୀ ଆଡ୍ଡା ଗୁଡ଼ିକୁ ଟାର୍ଗେଟ କରି କରି ହିଟ୍ କରାଗଲା। ମୁର୍ଦିକେ କ୍ୟାମ୍ପସର ବର୍ତ୍ତମାନର ପ୍ରଶାସକ ମହମ୍ମଦ ଆଜମ ଭାରତର ସମସ୍ତ ଅଭିଯୋଗକୁ କିନ୍ତୁ ପ୍ରତ୍ୟାଖ୍ୟାନ କରିଥିଲେ। ଆଉ ଯାହା ଖବର ମିଳୁଛି, ଜାପାନର ଗୋଟେ ଖବର ଏଜେନ୍ସି ରହିଛି କୟୋଡା, ସେ ତା ସହିତ କଥାବାର୍ତ୍ତା ବେଳେ କହିଛନ୍ତି ଯେ ସେଠି କେବଳ ମସଜିଦ, ସ୍କୁଲ, ହଷ୍ଟେଲ, କ୍ଲିନିକ ଆଉ ବୃତ୍ତିଗତ ତାଲିମ ଚାଲିଛି। ଅର୍ଥାତ୍ ଯୋଉ ଆତଙ୍କବାଦୀ ଆଡ୍ଡା ଗୁଡ଼ିକୁ ପାକିସ୍ତାନ ଆତଙ୍କବାଦୀଙ୍କର କ୍ରିଏସନରେ ତିଆରି କରିଥିଲା ବା ସେଇଠି ଆତଙ୍କବାଦୀମାନେ ତାଲିମ ନେଉଥିଲେ, ତାକୁ କିନ୍ତୁ ପାକିସ୍ତାନ କହୁଛି ସେଠି ମସଜିଦ, ସ୍କୁଲ, ହଷ୍ଟେଲ ବା ସେଠି କାର୍ଯ୍ୟାନୁଷ୍ଠାନ ଚାଲିଛି, ଛୋଟ ଛୋଟ ପିଲାମାନଙ୍କୁ ତାଲିମ ଦିଆଯାଉଛି, ସ୍କୁଲ ଖୋଲିଛି, ହଷ୍ଟେଲ ଖୋଲିଛି। ତେବେ ଏହା କୌଣସି ପ୍ରକାର ଆତଙ୍କବାଦୀ ଆଡ୍ଡା ନୁହେଁ ବୋଲି ମଧ୍ୟ ସେ କହିଛନ୍ତି। ସେ କହିଛନ୍ତି ଏ ସମ୍ପୂର୍ଣ୍ଣ କମ୍ପ୍ଲେକ୍ସ ଏବେ ପାକିସ୍ତାନ ସରକାର ଦ୍ୱାରା ତଦାରଖ କରାଯାଉଛି ଆଉ ପ୍ରତ୍ୟେକ ଅନୁଷ୍ଠାନ ପାଇଁ ପୃଥକ ସରକାରୀ ଅଧିକାରୀ ବି ନିଯୁକ୍ତ ହୋଇଛନ୍ତି। ସରକାରୀ ଅଧିକାରୀମାନେ ପିଲାମାନଙ୍କ ଶିକ୍ଷାଠାରୁ ଆରମ୍ଭ କରି ସେମାନଙ୍କ ଖାଦ୍ୟ ଏବଂ ରହିବା ପର୍ଯ୍ୟନ୍ତ ସବୁକିଛିର ଯତ୍ନ ନେଉଛନ୍ତି। ସେପଟେ ଆଜମ କହିଛନ୍ତି ଯେ ଭାରତୀୟ ଆକ୍ରମଣରେ 3 ଜଣ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ସରକାରଙ୍କ ସ୍ଥାନାନ୍ତର ନିର୍ଦ୍ଦେଶ ସତ୍ତ୍ୱେ ସେମାନେ ପରିସରରେ ରହିଥିଲେ। ମସଜିଦର ଛାତ ଭୁଶୁଡ଼ି ପଡ଼ିଥିଲା, ଅନେକ ଆବାସିକ କୋଠା ଭାଙ୍ଗି ପଡ଼ିଥିଲା। କିନ୍ତୁ ପ୍ରଶାସନ ଦାବି କରୁଛି ଯେ ଏହି କେନ୍ଦ୍ରକୁ ପୁଣି ଥରେ ଆରମ୍ଭ କରାଯିବ। ଏହା ସେହି କମ୍ପ୍ଲେକ୍ସ ଯାହାକୁ ପୂର୍ବରୁ ମରକଜ ତୋଇବା କୁହାଯାଉଥିଲା। 1987 ମସିହାରେ ହାଫିଜ ସଇଦ ଏହାର ମୂଳଦୁଆ ସ୍ଥାପନ କରିଥିଲା। କିନ୍ତୁ 2019 ମସିହାରେ ସଇଦର ଗିରଫଦାରୀ ପରେ ପାକିସ୍ତାନ ସରକାର ଏହି ସ୍ଥାନକୁ ନିଜ ଦଖଲକୁ ନେଇ ଏହାର ନାମ ସରକାରୀ ସ୍ୱାସ୍ଥ୍ୟ ଓ ଶିକ୍ଷା ସଂକଳନ ଶେଖୁପୁରା ରଖିଥିଲେ। ଏଠି ବର୍ତ୍ତମାନ 1400 ଛାତ୍ରଙ୍କ ପାଇଁ 2ଟି ବିଦ୍ୟାଳୟ ଓ 650 ଛାତ୍ରଙ୍କ ପାଇଁ ଏକ ମଦ୍ରାସା ଅଛି। ତେବେ ପାକିସ୍ତାନ ସରକାର ପରଦାର ପଛରେ ରହି ଏହାକୁ ଆତଙ୍କବାଦୀ ପାଠଶାଳା ଭାବେ କାର୍ଯ୍ୟକାରୀ କରୁଥିବା ଅଭିଯୋଗ ହୋଇଥିଲା। ମାତ୍ର ପାକିସ୍ତାନ ସରକାର କିନ୍ତୁ ଏସବୁକୁ ଖଣ୍ଡନ କରୁଛନ୍ତି, ଯାହା ପାକିସ୍ତାନର ଲଗାତାର ଅଭ୍ୟାସ ଏବଂ ଲଗାତାର ମିଛ କହିବା ଜାରି ରଖିଛନ୍ତି। ଏବେ ପାକିସ୍ତାନ ସରକାରଙ୍କ ମୁଖ୍ୟ ବିଶ୍ୱ ସମୁଦାୟ ଆଗରେ ଖୋଲି ଯାଇଥିଲେ ବି ଏବେ ପାକିସ୍ତାନ ସରକାରଙ୍କର ମୁଖ୍ୟ ପୁରା ବିଶ୍ୱ ସମୁଦାୟ ଆଗରେ ଖୋଲି ଯାଇଛି ଆଉ ସମସ୍ତେ ଜାଣିସାରିଲେଣି ଏଇ ସବୁ ସ୍ଥାନ ଗୁଡ଼ିକ ଆତଙ୍କବାଦୀଙ୍କ ଆଡ୍ଡା ପାଇଁ ବ୍ୟବହାର କରାଯାଉଥିଲା, ଯାହା ଭାରତ ସରକାର ତାକୁ ଭାଙ୍ଗି ଦେଇଛନ୍ତି ବା ନଷ୍ଟ କରିଦେଇଛନ୍ତି।
ତେବେ ପାକିସ୍ତାନର ଯଦି କହିବା, ତାହାର ଯେଉଁ ପୁରୁଣା ଡାହା ମିଛ ଅଭ୍ୟାସ ରହିଛି ବା ପାକିସ୍ତାନ ଯେତେବେଳେ ନିଜ ହରକତରୁ ବାଜ ଆସୁନି, ସମସ୍ତେ ବା ପାକିସ୍ତାନକୁ କେମିତି ଗ୍ରହଣ କରିବେ, ବିଶ୍ୱାସଯୋଗ୍ୟ କରିବେ? କାରଣ ଦୀର୍ଘ ବର୍ଷ ହେଲାଣି ଭାରତ ଦାବି କରି ଆସୁଛି ଏହିସବୁ ସ୍ଥାନରେ ହିଁ ଆତଙ୍କବାଦୀ ଆଡ୍ଡା ରହିଥିଲା, ଆତଙ୍କବାଦୀମାନେ ଏଇଠି ତାଲିମ ନେଉଥିଲେ, ଯେଉଁଥିପାଇଁ କି ଭାରତର ବାୟୁସେନା ନିଜର ପରାକ୍ରମ ଦେଖେଇଲେ ଆଉ ପାକିସ୍ତାନ ଭିତରେ ପଶି ତାର ସବୁ 9ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କଲେ। କିନ୍ତୁ ବର୍ତ୍ତମାନ ପୁଣି ଥରେ କହିବା ନା, ଜେସାକୁ ଯେଉଁଭଳି ଭାବରେ ଯାହାର ଅଭ୍ୟାସ ଯାହା ତାହା ପୁଣି କେବେ ସୁଧୁରିବ? ଅର୍ଥାତ୍ କୁକୁର ଲାଙ୍ଗୁଡ଼ ଯେଉଁ 12 ବର୍ଷ ଧରି ନୋଳିଆରେ ରଖିଲେ ବଙ୍କା ଯେମିତି ଥାଏ, ସେମିତି ପାକିସ୍ତାନକୁ ଏତେ ସବୁ କରିବା ପରେ ବି ପାକିସ୍ତାନ ପୁଣି ଥରେ ସେ ଆତଙ୍କବାଦୀ ଗୁଡ଼ିକୁ ବା ଆଡ୍ଡା ଗୁଡ଼ିକୁ ସଜାଡ଼ିବା ଆରମ୍ଭ କଲାଣି। ଅର୍ଥାତ୍ ବର୍ତ୍ତମାନ ସମୟରେ ପାକିସ୍ତାନ ପୁଣି ଥରେ ଯେଉଁ ଧର୍ମାନୁଷ୍ଠାନ କହୁଛି, ଯେଉଁ ଶିକ୍ଷାନୁଷ୍ଠାନ କହୁଛି, ସେ ଆତଙ୍କବାଦୀ ଆଡ୍ଡା ଗୁଡ଼ିକ ଯାହାକୁ ଭାରତୀୟ ବାୟୁସେନା ଧ୍ୱଂସ କରିଥିଲେ ତାକୁ ପୁଣି ଥରେ ତିଆରି କରିବାକୁ ମଧ୍ୟ ପ୍ରସ୍ତୁତି କଲାଣି।